ଝଲସୁଛି ଲାଲ ଟୁକୁଟୁକୁ ସାଧବବୋହୁ। ମୌସୁମୀ ବର୍ଷାର ଆଗମନରେ ନାଲି ପାଟ ପିନ୍ଧି ମନ ମୋହୁଛି ସାଧବ ବୋହୂର ଲାଜୁଆ ଚାହାଣୀ। ଟିକି ଟିକି ନାଲି ପାତରେ ଧରାପୃଷ୍ଠରେ ନୈସର୍ଗିକ ସମାହାର ପସରା ମେଲାଇ ଦେଇଛନ୍ତି ପ୍ରକୃତିର ଏହି ସୁନ୍ଦର ଜୀବ। ତେବେ ଦିନକୁ ଦିନ ଏହି ଜୀବ ଲୋପ ପାଇଯାଉଥିବା ବେଳେ ଅନନ୍ୟ ସୃଷ୍ଟିର ଅପୂର୍ବ ବିନ୍ଧାଣୀ ଲାଲ ଟୁକଟୁକ ସାଧବ ବୋହୂକୁ ନେଇ ସିନାପାଲିରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଏକ ନିଆରା ଜୀବ ଲାଲ ଟୁକୁଟୁକୁ ସାଧବବୋହୁ, ପ୍ରକୃତି ରାଣୀର ସୌନ୍ଦର୍ଯ୍ୟମୟ ସୃଷ୍ଟି। ସାଧବବୋହୁ ନାଁଟି ଯେତିକି ସୁନ୍ଦର, ତାଠୁ ରୂପ ଆହୁରି ସୁନ୍ଦର। ସତେ ଯେମିତି ନବବଧୂଟିଏ ନାଲି ଶାଢ଼ୀ ପିନ୍ଧି, ନାଲି ଓଢ଼ଣୀ ଲଗାଇ ଶାଶୁଘରକୁ ଯାଉଛି। ପ୍ରକୃତି ଖେଳରେ ହଜିଯାଇଥିବା ସାଧବବୋହୁ ଏବେ ପୁଣି ପ୍ରକୃତି ପ୍ରେମୀକୁ ବିଭୋର କରିଛି। ସିନାପାଲିର ବିଭିନ୍ନ ସବୁଜିମା ପଡ଼ିଆ ଏବଂ ନଦୀ ତୁଠକୁ ଶୋଭାବର୍ଦ୍ଧନ କରୁଛନ୍ତି ନାଲି ଟୁକୁଟୁକୁ ସାଧବବୋହୁ। ମୌସୁମୀର ପହିଲି ବର୍ଷା ପରେ ହଜିଯାଇଥିବା ଏହି ସୁନ୍ଦର ଜୀବକୁ ସିନାପାଲିର ଗାଁ ଗଣ୍ଡାର ଝିଅମାନେ ହାତରେ ଧରି ବେଶ୍ ମଜା ନେଇ ଖୁସି ହେଉଛନ୍ତି। ମୌସୁମୀ ବର୍ଷାର ପ୍ରଥମ ସ୍ପର୍ଶ, ତା ସାଙ୍ଗକୁ ଚାଷ ଜମିରେ ଚାଷୀ, ପୁଣି ନଈନାଳ ତୁଠ ଏବଂ ପଡ଼ିଆରେ ଲାଲ ଟୁକଟୁକୁ ସାଧବ ବୋହୂର ଅପୂର୍ବ ମିଳନ ସତରେ ନିଆରା। ଛୋଟରୁ ବଡ଼ ସମସ୍ତେ ତାଙ୍କରି ରୂପରେ ବିମୋହିତ। ହେଲେ ସାଧବ ବୋହୂଙ୍କ ଉପସ୍ଥିତି କବି ଲେଖକଙ୍କୁ ଭାବୁକ କରିଦେଇଛି। ଶାନ୍ତ ସକାଳର ଗାଲିଚାରେ ସାଧବ ବୋହୂର ରୂପ ତାଙ୍କ ଲେଖନୀକୁ ଶବ୍ଦ ଯୋଗାଇ ଦେଇଛି। କବିର କଳ୍ପନା ଏବଂ ଗାଳ୍ପିକର ଭାବନାରେ ରଙ୍ଗ ଢାଳିଦିଏ ସାଧବ ବୋହୂ। ହେଲେ ଦୁର୍ଭାଗ୍ୟର ବିଷୟ, ବିନାଶ ମୁହଁରେ ଏହି ଛୋଟ ଜୀବ। ଆଧୁନିକ ଛାପରେ ଚାପି ହୋଇ ସାମ୍ପ୍ରତିକ ସମୟରେ ଅସ୍ୱାଭାବିକ ପରିବେଶ ଯୋଗୁଁ ଲୋପ ପାଇଯାଉଛି ସାଧବ ବୋହୂ। ନୂଆପଡ଼ା ଜିଲ୍ଲାରୁ ହେରମ୍ବ ବାଗ, newsonodia.in।